ଆଠଟି ଯାକ ପୌରାଞ୍ଚଳରେ ବିଜେଡିର କ୍ଲିନ୍ ସୁଇପ୍। କଂଗ୍ରେସ 3ଟି, ବିଜେପି ଗୋଟିଏରେ ନିଲ୍। କଂଗ୍ରେସ କହିଲା ସମୀକ୍ଷା ହେବ, ବିଜେପି କହିଲା ବାହୁବଳ। ନବୀନ ଦେଲେ ଧନ୍ୟବାଦ। ରୁଙ୍ଗଟା ଏଭିପି ହତ୍ୟା ମାମଲାରେ ଜେଲ୍ ଗଲେ ଦୁଇ କର୍ମଚାରୀ। ଜମି ହରାଇବା ଓ ଚାକିରି ସ୍ଥାୟୀ ନ ହେବା ରାଗରେ କରିଥିଲେ ଆକ୍ରମଣ। ମୁହଁ ଖୋଲିଲେ ପ୍ରତ୍ୟକ୍ଷଦର୍ଶୀ ଡ୍ରାଇଭର। ଆସନ୍ତା 14 ତାରିଖ ସୁଦ୍ଧା ସୁଦର୍ଶନଙ୍କ ଦାରୁର ଠିକଣା ଦେବ ଶ୍ରୀମନ୍ଦିର ପ୍ରଶାସନ। ତାପରେ 7 ଦିନ ଲେଖା ଅନ୍ତରରେ ମିଳିବ ଗୋଟିଏ ପରେ ଗୋଟିଏ ଦାରୁର ସୂଚନା। ସିମି ଆତଙ୍କବାଦୀଙ୍କ ଓଡ଼ିଶା ଲିଙ୍କ ସୂଚନା ପରେ ପୋଲିସର ତନାଘନା। ଏପଟେ ମାଓ ମୁକାବିଲା ନେଇ ଏକାଠି ହେଲେ 9ଟି ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ। ନୂଆ ରିଅଲ ଇଷ୍ଟେଟ୍ ବିଲ୍ରେ ମୋହର ମାରିଲା କେନ୍ଦ୍ର କ୍ୟାବିନେଟ୍। ଗ୍ରାହକଙ୍କ ସୁରକ୍ଷା ଓ ବିଲ୍ଡରଙ୍କ ଉପରେ ଅଙ୍କୁଶ ଲଗାଇବାକୁ ରେଗୁଲେଟରୀ ଅଥରିଟି ବ୍ୟବସ୍ଥା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଦେଶରେ ଏବେ ନିର୍ବାଚନ ହେଲେ କେଉଁ ଦଳ ପାଇବ କେତେ ସିଟ୍, କିଏ ସର୍ବାଧିକ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ, ଦେଖିବା ଇଣ୍ଡିଆ ଟୁଡେ ସି ସେରୋ ଜନମତ ସର୍ଭେ। ଏବଂ ୱାଇଫାଇ କ୍ୟାମ୍ପସ ହେବ ରେଭେନ୍ସା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ ଓ ଭିତ୍ତିଭୂମି ବିକାଶ ପାଇଁ ମିଳିବ 74 କୋଟି। ଛାତ୍ର ସଂସଦ ବାର୍ଷିକୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏବେ ଆସିବା ବିସ୍ତୃତ ଖବରକୁ। ପୌର ନିର୍ବାଚନରେ ବିଜେଡିର କ୍ଲିନ୍ ସୁଇପ୍। 3 ମ୍ୟୁନିସିପାଲିଟି ସମେତ 8ଟି ପୌରାଞ୍ଚଳରେ ଅନୁଷ୍ଠିତ ନିର୍ବାଚନରେ ଦଳ ସଂଖ୍ୟା ଗରିଷ୍ଠତା ହାସଲ ସହିତ ପରିଷଦ ଗଠନ କରିବାକୁ ଯାଉଛି। ଦୁଇ ବିରୋଧୀ କଂଗ୍ରେସ ଓ ବିଜେପିର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି।
ଧର୍ମଗଡ଼ ରାସ୍ତାରେ ବିଜେଡିର ବିଜୟ ଶୋଭାଯାତ୍ରା। ପରସ୍ପରକୁ ଅବିର ବୋଳି ବାଣ ଫୁଟାଇ ସେଲିବ୍ରେଟ୍ କରୁଛନ୍ତି ଦଳୀୟ କର୍ମୀ, ବିଜୟୀ ପ୍ରାର୍ଥୀ, ନେତା ଓ ମନ୍ତ୍ରୀ। ଆଉ ଇଏ ହେଉଛି ବିଜେଡି ରାଜ୍ୟ ମୁଖ୍ୟାଳୟର ଦୃଶ୍ୟ। ହାତରେ ଦଳୀୟ ପତାକା ଧରି ବାଜାର ତାଳେ ତାଳେ ନାଚୁଛନ୍ତି କର୍ମୀ। ମଙ୍ଗଳବାର 8ଟି ପୌରାଞ୍ଚଳ ପାଇଁ ହୋଇଥିବା ନିର୍ବାଚନରେ କ୍ଲିନ୍ ସୁଇପ୍ କରିଛି ବିଜେଡି। ପାରାଦୀପ, ସୁନାବେଡ଼ା ଓ ବେଲପାହାଡ଼ ମ୍ୟୁନିସିପାଲିଟି ଏବଂ ଦଶପଲ୍ଲା, ବାଲିମେଳା, ତୁଷୁରା, ରେଢ଼ାଖୋଲ ଓ ଧର୍ମଗଡ଼ ଏନ୍ଏସି ମତଦାନର ଆଜି ଥିଲା ଗଣତି। ଦିନ ପ୍ରାୟ 11ଟା ସୁଦ୍ଧା ସ୍ପଷ୍ଟ ହୋଇଯାଇଥିଲା 8ଟି ଯାକ ପୌରାଞ୍ଚଳରେ ପରିଷଦ ଗଢ଼ିବାକୁ ଯାଉଛି ବିଜେଡି।
ପୌର ସଂସ୍ଥାରେ ଯେଉଁ ଭୋଟ ଗଣତି ଆରମ୍ଭ ହୋଇଥିଲା ସେଇଟା ସମାପ୍ତ ହେଇଛି। ଆଠଟି ଯାକ ପୌର ସଂସ୍ଥାରେ ଭୋଟ ଗଣତି କାର୍ଯ୍ୟ ସମାପ୍ତ ହେଇଛି। ଗେଜେଟ୍ ନୋଟିଫିକେସନ୍ କରିବୁ, ଯେଉଁମାନେ ବିଜୟୀ ହେଇଛନ୍ତି ତାଙ୍କ ନାଁଟା ଆମେ ଦେଇକରି ଗେଜେଟ୍ ନୋଟିଫିକେସନ୍ କରିବୁ।
ନିର୍ବାଚନରେ ବିଜେପିର ପରାଜୟ ପାଇଁ ଦଳ ଅର୍ଥ ଓ ସରକାରୀ କଳର ଅପବ୍ୟବହାରକୁ ଦାୟୀ କରିଛି। କଂଗ୍ରେସ କହିଛି ଫଳାଫଳର ସମୀକ୍ଷା କରାଯିବ। ସେପଟେ ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ସବୁ ଜାଗାରେ ପରଫର୍ମାନ୍ସ ଆଉ ଟିକେ ବେଟର ହେଇଥାନ୍ତା। It is not up to our expectation. ସେମାନେ ମ୍ୟାନେଜ କରିପାରୁଛନ୍ତି ଇଲେକ୍ସନଟାକୁ, ପ୍ରଶାସନକୁ ବ୍ୟବହାର କରି କରି, ଅର୍ଥବଳକୁ ବ୍ୟବହାର କରି କରି।
ଗତ ନିର୍ବାଚନ ମାନଙ୍କର ଫଳାଫଳକୁ ନେଇ ବାଛି ବାଛି ସେଇଠି ନୂଆ ଏନ୍ଏସି ଗଠନ କରୁଛନ୍ତି, ସେଠି ନିର୍ବାଚନ କରିବେ। ଫଳାଫଳକୁ ନେଇ ଲୋକଙ୍କୁ କହିବେ ଯେ ଆମ ପ୍ରତି ବିପୁଳ ଜନସମର୍ଥନ ଅଛି। ଫଳାଫଳକୁ ମଧ୍ୟ ଆମେ ସମୀକ୍ଷା କରିବୁ, ଆମର ଯାହା ତ୍ରୁଟି ବିଚ୍ୟୁତି ତାକୁ ହିଁ ନେଇ 2017ର ପଞ୍ଚାୟତ ନିର୍ବାଚନ ସେ ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବୁ।
I would like to express my gratitude to the voters of the urban areas who have given such an overwhelming victory to the Biju Janata Dal. Our party has won 80% of the seats. I also want to thank the leaders and the workers of the party.
Bureau report, OTV.
ଏବେ ଆସନ୍ତୁ ନଜର ପକାଇବା କେଉଁ ପୌର ସଂସ୍ଥାରେ କେଉଁ ଦଳର ପ୍ରଦର୍ଶନ କିଭଳି ରହିଲା।
ପାରାଦୀପ ମ୍ୟୁନିସିପାଲିଟିର 19 ୱାର୍ଡ ମଧ୍ୟରୁ ବିଜେଡି 16, କଂଗ୍ରେସ 2 ଓ ବିଜେପି ଗୋଟିଏ ୱାର୍ଡରେ ବିଜୟୀ ହୋଇଛନ୍ତି। 25 ୱାର୍ଡ ବିଶିଷ୍ଟ ସୁନାବେଡ଼ା ମ୍ୟୁନିସିପାଲିଟିରେ ବିଜେଡି 18, କଂଗ୍ରେସ 5 ଓ ବିଜେପି 2ଟି ୱାର୍ଡରେ ବାଜିମାତ କରିଛି। ବେଲପାହାଡ଼ ମ୍ୟୁନିସିପାଲିଟିର 19 ୱାର୍ଡ ମଧ୍ୟରୁ ବିଜେଡି 16, କଂଗ୍ରେସ 1 ଓ ବିଜେପି 2ଟି ୱାର୍ଡ ଅକ୍ତିଆର କରିଛନ୍ତି। ଦଶପଲ୍ଲା ଏନ୍ଏସିରେ ବିଜେଡି 13, କଂଗ୍ରେସ 0, ବିଜେପି 1 ଓ ସ୍ୱାଧୀନ ପ୍ରାର୍ଥୀ 2ଟି ୱାର୍ଡ ଜିତିଛନ୍ତି। ବାଲିମେଳା ଏନ୍ଏସିରେ ବିଜେଡି 7, କଂଗ୍ରେସ 2 ଓ ବିଜେପିକୁ 3ଟି ୱାର୍ଡ ମିଳିଛି। ତୁଷୁରାରେ ବିଜେଡି 8, କଂଗ୍ରେସ 0, ବିଜେପି 2 ଓ ସ୍ୱାଧୀନ ପାଇଛନ୍ତି ଗୋଟିଏ ୱାର୍ଡ। ରେଢ଼ାଖୋଲ ଏନ୍ଏସିର 13 ୱାର୍ଡ ମଧ୍ୟରୁ ବିଜେଡିକୁ 12 ଓ ବିଜେପିକୁ ଗୋଟିଏ ୱାର୍ଡ ମିଳିଛି। 14 ୱାର୍ଡ ବିଶିଷ୍ଟ ଧର୍ମଗଡ଼ ଏନ୍ଏସିରେ ବିଜେଡି 13ଟି ୱାର୍ଡ ଜିତିଥିବା ବେଳେ କଂଗ୍ରେସକୁ ମିଳିଛି ଗୋଟିଏ ୱାର୍ଡ।
3ଟି ଏନ୍ଏସି ଦଶପଲ୍ଲା, ତୁଷୁରା ଓ ରେଢ଼ାଖୋଲରେ ଖାତା ଖୋଲି ପାରିନାହିଁ କଂଗ୍ରେସ। ସେପଟେ ଧର୍ମଗଡ଼ ଏନ୍ଏସିରେ ବିଜେପି ଗୋଟିଏ ବି ୱାର୍ଡ ଜିତି ପାରିନାହିଁ। ନିର୍ବାଚନ ହୋଇଥିବା ଏହି 8ଟି ପୌରସଂସ୍ଥାରୁ 3ଟି ଏନ୍ଏସି ତୁଷୁରା, ଦଶପଲ୍ଲା ଓ ଧର୍ମଗଡ଼ ନୂଆ, ବାକି 5ଟି ବିଜେଡି କବ୍ଜାରେ ଥିଲା। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। କମ୍ପାନୀ ପାଇଁ ଜମିଗଲା, ଠିକା ଚାକିରି ବି ସ୍ଥାୟୀ ହେଲାନି। ଏହି ରାଗରେ ମଙ୍ଗିଲାଲ ରୁଙ୍ଗଟା କମ୍ପାନୀ ଏଭିପି ଶିବନାରାୟଣ ମିଶ୍ରଙ୍କୁ ହତ୍ୟା କଲେ ଦୁଇ କର୍ମଚାରୀ। ଆଜି ଏମିତି ତଥ୍ୟ ଦେଇଛି ଢେଙ୍କାନାଳ ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ ଆଜି ଜେଲ୍ ପଠାଇ ଦିଆଯାଇଛି। ସେପଟେ ମୃତ ଏଭିପିଙ୍କ ଡ୍ରାଇଭର ମଧ୍ୟ ଆକ୍ରମଣ ସମ୍ପର୍କରେ ମୁହଁ ଖୋଲିଛନ୍ତି।
ମଙ୍ଗିଲାଲ ରୁଙ୍ଗଟା କମ୍ପାନୀର ଏଭିପି ଶିବନାରାୟଣ ମିଶ୍ରଙ୍କ ହତ୍ୟା ପଛର ରହସ୍ୟ କଣ? କାହିଁକି ଆକ୍ରମଣର ଶିକାର ହେଲେ ଶିବନାରାୟଣ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଥିବା ପୋଲିସ ଆଜି ଦୁଇ ଜଣ କମ୍ପାନୀ କର୍ମଚାରୀଙ୍କୁ ଗିରଫ କରିଛି। ଏମାନେ ହେଲେ ସୁଜିତ ସାହୁ ଓ ଟିକାୟତ ପ୍ରଧାନ। ଏଭିପିଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଅନୁଯାୟୀ ଆକ୍ରମଣକାରୀଙ୍କ ମଧ୍ୟରେ ଦୁହେଁ ସାମିଲ ଥିଲେ। ସୁଜିତ ଥିଲେ ଠିକା ଶ୍ରମିକ ସଂଘର ଉପସଭାପତି ଆଉ ଟିକାୟତ ସମ୍ପାଦକ। ପୋଲିସର ସୂଚନା ଅନୁଯାୟୀ ଦୁହେଁ ମୋଟଙ୍ଗା ଗାଁର ଜମିହରା। 2009ରୁ ଜମିହରା ପ୍ରଜା ହିସାବରେ ଠିକା ଚାକିରି ସହ ପରେ ସ୍ଥାୟୀ ହେବାର ପ୍ରତିଶ୍ରୁତି ପାଇଥିଲେ। ହେଲେ ଚାକିରି ନା ସ୍ଥାୟୀ ହୋଇଥିଲା ନା ଦରମାରେ ଇନକ୍ରିମେଣ୍ଟ। ବାରମ୍ବାର ଏଭିପିଙ୍କୁ ଜଣାଇ ନିରାଶ ହେବା ପରେ ରଚିଥିଲେ ହତ୍ୟା ଷଡ଼ଯନ୍ତ୍ର।
ସେମାନେ ଜମିହରା ଲୋକ ଥିଲେ ଏବଂ ସେମାନେ ବାରମ୍ବାର କମ୍ପାନୀକୁ ଯାଉଥିଲେ ଏବଂ କହିବ ତାଙ୍କର ଚାକିରି ପରମାନେଣ୍ଟ କରାଯାଉ ଏବଂ ଇନକ୍ରିମେଣ୍ଟ ବଢ଼ାଯାଉ, ଏଇ ବିଷୟରେ ଦାବି ରଖୁଥିଲେ ଏବଂ ସେଥିରେ ଅସନ୍ତୁଷ୍ଟ ହୋଇକି ସେମାନେ ଏଇ ପ୍ଲାନିଂ କରିକି ତାଙ୍କୁ ଆଟାକ୍ କଲେ। ଆଉ
ଆଜି ଓଟିଭିକୁ ଘଟଣା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ଆକ୍ରମଣର ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ତଥା ଏଭିପିଙ୍କ ଡ୍ରାଇଭର।
ପାଉଁଶ ଗାଡ଼ିଟା ଯାଇଛି ଯେମିତି, ମାନେ ଆଶ୍ରା ଉଡ଼ିଛି ତ, ଆଶ୍ରା ଯେମିତି ଉଡ଼ିଛି ବାସ୍ ସଡ଼ନ ସେଇଟା ଆଟାକ୍ ଛେକିଦେଲେ, ଛେକି ଦେଇକିନି ସେପଟ ତାଙ୍କୁ ଆଟାକ୍ କଲେ। ମୋ ପାଖକୁ ଯେଉଁ ଜଣକୁ ଆସିଲା, ମୁଁ ତାକୁ ଆଉ ଆଗ ପଟୁ ଆଇଲା କି କେଉଁ ପଟୁ ଆଇଲା ମୁଁ ଆଉ ଦେଖିନି। ସେତେବେଳକୁ ମୋ ବେକରେ ଲାଗିଗଲାଣି।
କ'ଣ ଲଗେଇଲା?
କଟୁରୀ। ମୁଁ ଆଉ ହଲି ପାରିଲିନି କିଛି। ମୁଁ ତାକୁ ଭିଡ଼ା ଉଟରା କରିକିନି ପିଟିକିନି ଧରିକିନି ନେଇଗଲା ଆଉ ବାଁ ସାଇଡ଼୍ କୁଆଡ଼େ ଭିତରକୁ ଆଡ଼େ ନେଇଗଲା ଆଉ।
ସେପଟେ ଅଭିଯୁକ୍ତଙ୍କ ପରିବାର ଲୋକେ କହିଛନ୍ତି, ସେମାନେ ୟୁନିୟନର ନେତୃତ୍ୱ ନେଉଥିବାରୁ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ଫସାଇ ଦେଇଛନ୍ତି।
ଯାହା ତ ଚାକିରି ସବୁବେଳେ ହଇରାଣ କଲା, କେସ୍ କରି କରି ସେ ହଇରାଣ କରିସାରିଲାଣି। ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ ନା, ସେଇଥି ଯୋଗୁଁ ସେ ତାକୁ ଟାର୍ଗେଟ ରଖିଛନ୍ତି।
ଜାଣିକି ଭାଇକୁ ଫସେଇ ଦେଇଛନ୍ତି, ୟୁନିୟନରେ ଥିଲେ ତ ସେଥିପାଇଁ ଗ୍ରଜ ରଖିକି ଏମିତି କରିଛନ୍ତି ଆଉ।
ଏ ସମ୍ପର୍କରେ କମ୍ପାନୀର ପ୍ରତିକ୍ରିୟା ମିଳିନାହିଁ। ସେପଟେ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ପରେ ଜେଲ୍ ପଠାଇ ଦିଆଯାଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 14 ତାରିଖ ସୁଦ୍ଧା ପ୍ରଥମ ଦାରୁ ଅର୍ଥାତ୍ ସୁଦର୍ଶନଙ୍କ ଦାରୁର ଠିକଣା ଦେବ ଶ୍ରୀମନ୍ଦିର ପ୍ରଶାସନ। ପ୍ରଥମ ଦାରୁ ଘୋଷଣାର 7 ଦିନ ପରେ ଦ୍ୱିତୀୟ ଦାରୁ ଓ ପୁଣି 7 ଦିନ ପରେ ତୃତୀୟ ଓ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ସମ୍ପର୍କରେ ଘୋଷଣା କରାଯିବ।
ଦାରୁ ଖୋଜା ଚାଲିଛି। କିଛି ଦାରୁର ଚିତ୍ରକୁ ତର୍ଜମା କରୁଛନ୍ତି ଦଇତାପତି। ଆସନ୍ତା 12 କିମ୍ବା 13 ତାରିଖ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନକୁ ସମ୍ଭାବ୍ୟ ଦାରୁ ସମ୍ପର୍କରେ ଅବଗତ କରାଇବେ ବନଯାଗ ଦଳର ଦଳପତି। ଏହାର ଦିନକ ପରେ ଶ୍ରୀମନ୍ଦିର ପ୍ରଶାସନ ବିଧିବଦ୍ଧ ଭାବେ ପ୍ରଥମେ ସୁଦର୍ଶନଙ୍କ ଦାରୁଙ୍କ ଅବସ୍ଥିତି ନେଇ ଘୋଷଣା କରିବେ। ତା 7 ଦିନ ପରେ ଦ୍ୱିତୀୟ ଏବଂ ଏହାର 7 ଦିନ ବ୍ୟବଧାନରେ ସମସ୍ତ ଦାରୁ ସମ୍ପର୍କରେ ମନ୍ଦିର ପ୍ରଶାସନ ଘୋଷଣା କରିବ।
ଫାର୍ଷ୍ଟ ସୁଦର୍ଶନଙ୍କ ଦାରୁ ଡିକ୍ଲେୟାର କରାଯିବ। ମୋଷ୍ଟ ଲାଇକଲି ଆମେ ଯାହା ଭାବୁଛୁ 12-13 ତାରିଖ ଆଡ଼କୁ ଆମେ ସେମାନେ ଫାଇନାଲ୍ କରିକି ରିପୋର୍ଟ ଦେଇପାରନ୍ତି। ଆମେ ଗୋଟେ ଦିନ ଟାଇମ୍ ନେବୁ ମିନିମମ୍ ଫ୍ୟାସିଲିଟିଜ୍ ସବୁ କ୍ରିଏଟ୍ କରିବା ପାଇଁ, ସୋ that ଏମାନେ ସମସ୍ତେ ସେଠିକି ତାପରେ ସିଫ୍ଟ କରିଯିବେ।
ଏପଟେ ଆଜି ଦଳପତି, ବରିଷ୍ଠ ଦଇତାପତି, ବିଶ୍ୱାବସୁ ଓ ବିଦ୍ୟାପତି ଏମିତି 6ଟି ଭାଗରେ ବିଭକ୍ତ ହୋଇ ଦାରୁ ଅନ୍ୱେଷଣରେ ବାହାରିଥିଲେ। ବିଭିନ୍ନ ସ୍ଥାନରେ ସେମାନେ ଦାରୁ ପରଖିଛନ୍ତି।
କାହିଁକିନା ଯେଉଁ ଆମକୁ ଗ୍ରହଣ ସପ୍ତାହ ରହିଥିଲା, ଆମେ କାଲି ମଧ୍ୟ ଆମର ମୁଖ୍ୟ ପ୍ରଶାସକ ମୋ ସାଙ୍ଗେ ଆଲୋଚନା କରିଛନ୍ତି। ଆମେ ଚେଷ୍ଟା କରୁଛୁ 12-13 ତାରିଖ ସୁଦ୍ଧା ଆମେ ଏକୁ ଘୋଷଣା କରିବୁ। ଘୋଷଣା କଲା ପରେ ଗୋଟିଏ ଗୋଟିଏ ଠାକୁରଙ୍କୁ ଘୋଷଣା କରାଯିବ।
ବର୍ତ୍ତମାନ 60-70 ଗଛ ଦେଖି ସାରିଲୁଣି ଏବଂ ତା ଦେହରୁ ଆମେ ପ୍ରଥମେ 10ଟି ଯେଉଁଠି ପ୍ରଭୁ ହେବା ପାଇଁକା ଯୋଗ୍ୟ, ତାଙ୍କର ସମସ୍ତ ଲକ୍ଷଣ ଥବ, ପରିବେଶ ଭଲ ଥବ, 10ଟି ଫାଇନାଲ କରିବୁ। ତା ଦେହରୁ କେଉଁ 4ଟି ହେବ ସେଇଟା ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଅତି ଶୀଘ୍ର ଗ୍ରହଣ ସପ୍ତାହ ପରେ ପର ଦିନ ନିଶ୍ଚିତ ଭାବରେ ଘୋଷଣା ହେଇଯିବ।
ଗ୍ରହଣ ସପ୍ତାହ ଚାଲିଥିବାରୁ ଚିହ୍ନଟ ଦାରୁ ସମ୍ପର୍କରେ ଦଳପତି ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ଦେଇନାହାନ୍ତି। 10 ତାରିଖ ପରେ ହିଁ ଦଳପତିଙ୍କ ରିପୋର୍ଟ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ଦାରୁର ଅବସ୍ଥିତି ନେଇ ଘୋଷଣା କରିବ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ କାକଟପୁରରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନକ୍ସଲ ଦମନ କ୍ଷେତ୍ରରେ ଓଡ଼ିଶା ଏକ ମଡେଲ। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ନକ୍ସଲ ପ୍ରଭାବିତ 9 ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ କର୍ମଶାଳା ପରେ ସୂଚନା ଦେଇଛନ୍ତି ପୋଲିସ ଡିଜି ସଞ୍ଜୀବ ମାରିକ। କହିଛନ୍ତି, ରାଜ୍ୟ ରାଜ୍ୟ ଭିତରେ ତଥ୍ୟ ଆଦାନ ପ୍ରଦାନ ହେଲେ ନକ୍ସଲ ଦମନ ସୁବିଧା ହେବ। କର୍ମଶାଳାରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସହ ଓଡ଼ିଶାର ମାଓ ମୁକାବିଲା ମଡେଲ ପ୍ରଦର୍ଶିତ ହୋଇଛି।
ତ ପ୍ରତ୍ୟେକ ଲୋକ ନୋଟ୍ କରିଛନ୍ତି ସେମାନେ ଅପରେସନରେ କେଉଁ ଆସ୍ପେକ୍ଟ ୟାର ଭଲ ଅଛି, କେଉଁ ଆସ୍ପେକ୍ଟ ଆମ କେଉଁ ଆଙ୍ଗେଲକୁ ଆମର ସେ ବ୍ୟବସ୍ଥା ନାହିଁ। ଏ ପ୍ରକାର it enriches the experience sharing ହେଉଛି ଆଉ ନିଶ୍ଚୟ ଏଇଟା ମିଶିକରି ଗୋଟେ ଭଲ ବ୍ୟବସ୍ଥା ଗଢ଼ିବା ପାଇଁ ସୁବିଧା ହେବ।
ଦେଶରେ ବର୍ତ୍ତମାନ ନିର୍ବାଚନ ହେଲେ ଲୋକସଭାରେ କାହାକୁ ମିଳିବ କେତେ ସିଟ୍, ବର୍ତ୍ତମାନ ସୁଦ୍ଧା କିଏ ଦେଶର ସର୍ବାଧିକ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଆଉ ଦେଶବାସୀ କାହାକୁ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବନ୍ତି, ଏମିତି ସବୁ ପ୍ରଶ୍ନକୁ ନେଇ ଇଣ୍ଡିଆ ଟୁଡେ ଗ୍ରୁପ ଓ ସିସେରୋ ପକ୍ଷରୁ କରାଯାଇଥିବା ଏକ ଜନମତ ସର୍ଭେର ଫଳାଫଳ ଆସିଛି। ଆସନ୍ତୁ ଦେଖିବା କ'ଣ ରହିଛି ଲୋକଙ୍କର ମତ।
ପ୍ରଶ୍ନ ଥିଲା, ଏବେ ଯଦି ଦେଶରେ ନିର୍ବାଚନ ହୁଏ ତେବେ ବିଜେପି ଓ କଂଗ୍ରେସକୁ କେତେ ସିଟ୍ ମିଳିବ? 10 ମାସ ତଳେ 2014 ସାଧାରଣ ନିର୍ବାଚନରେ ବିଜେପିକୁ ମିଳିଥିଲା 282 ସିଟ୍, କିନ୍ତୁ ଏବେ ମିଳିବ 255ଟି। ଅର୍ଥାତ୍ ଏବେ ନିର୍ବାଚନ ହେଲେ ବିଜେପି 27ଟି ସିଟ୍ ହରାଇବ। ତେବେ 69% ଲୋକ ଗତ 10 ମାସରେ ମୋଦି ସରକାର ଆଶାନୁରୂପକ କାମ କରିଛନ୍ତି ବୋଲି ମତ ଦେଇଛନ୍ତି। ସେହିଭଳି ଏବେ ନିର୍ବାଚନ ହେଲେ କଂଗ୍ରେସ ଅଧିକ 9ଟି ସିଟ୍ ପାଇବ, ଅର୍ଥାତ୍ ଏହାର ଆସନ ସଂଖ୍ୟା 44ରୁ 53କୁ ବଢ଼ିବ। ଇଣ୍ଡିଆ ଟୁଡେ ଗ୍ରୁପ ଓ ସିସେରୋ ପକ୍ଷରୁ କରାଯାଇଥିବା ଏହି ଜନମତ ସର୍ଭେରେ 19ଟି ରାଜ୍ୟର 12,000ରୁ ଅଧିକ ମତଦାତାଙ୍କ ମତାମତ ଓ ଭୋଟ ନିଆଯାଇଥିବା କୁହାଯାଉଛି। ଆଉ ଏକ ପ୍ରଶ୍ନ ଥିଲା, ଏବେ ସୁଦ୍ଧା ଦେଶର ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ କିଏ? ସର୍ବାଧିକ 30% ଲୋକ ନରେନ୍ଦ୍ର ମୋଦିଙ୍କୁ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ବୋଲି ମତ ଦେଇଛନ୍ତି। ସେହିଭଳି କେଉଁ ନେତାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ରୂପେ ଦେଖିବାକୁ ସେମାନେ ଚାହାନ୍ତି ପ୍ରଶ୍ନରେ ସର୍ବାଧିକ 36% ମୋଦିଙ୍କୁ ପସନ୍ଦ କରିଛନ୍ତି। ଦ୍ୱିତୀୟରେ ଅଛନ୍ତି ଆପ୍ ନେତା ଅରବିନ୍ଦ କେଜରିୱାଲ, ତାଙ୍କୁ 15% ଲୋକ ସମର୍ଥନ କରିଛନ୍ତି। ଆଉ ଏକ ପ୍ରଶ୍ନ ଥିଲା, ଦେଶରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କିଏ? ସର୍ବାଧିକ 17% ଲୋକ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ରୂପେ ବିବେଚନା କରିଥିବା ବେଳେ ଦ୍ୱିତୀୟରେ 8% ଲୋକ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ପସନ୍ଦ କରିଛନ୍ତି। ତୃତୀୟରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ 6% ଓ ଚତୁର୍ଥରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ 5% ଲୋକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି। ଏହି କ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ସ୍ଥାନରେ ରହିଛନ୍ତି। ତାଙ୍କୁ 5% ଲୋକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି। ତେବେ ନିଜ ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସବୁଠୁ ଆଗରେ ଅଛନ୍ତି ନବୀନ। ଓଡ଼ିଶାର 69% ଲୋକ ତାଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ବିବେଚନା କରିଛନ୍ତି। ତାଙ୍କ ତଳକୁ ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ 55% ଓ ଦିଲ୍ଲୀର ଅରବିନ୍ଦ କେଜରିୱାଲଙ୍କୁ ତାଙ୍କ ରାଜ୍ୟର 55%, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ଉତ୍ତରପ୍ରଦେଶର ଅଖିଳେଶ ଯାଦବଙ୍କୁ ସେମାନଙ୍କ ରାଜ୍ୟର 34% ଲୋକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ବିବେଚନା କରିଛନ୍ତି। Bureau report, OTV.
ନୂଆ ରିଅଲ ଇଷ୍ଟେଟ୍ ବିଲ୍ରେ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି। ପୂର୍ବରୁ ଏହା ରାଜ୍ୟସଭାରେ ଉପସ୍ଥାପନ ପରେ ସଂସଦୀୟ ଷ୍ଟାଣ୍ଡିଂ କମିଟିକୁ ପଠାଯାଇଥିଲା। ଏ ବିଲ୍ରେ ଗ୍ରାହକଙ୍କ ସୁରକ୍ଷା ପାଇଁ ଏକ ରେଗୁଲେଟରୀ ଅଥରିଟି ଗଠନର ବ୍ୟବସ୍ଥା ଅଛି, ଯାହା ବିଲ୍ଡରଙ୍କ ଉପରେ ନଜର ରଖିବ। ଆସନ୍ତୁ ଦେଖିବା ଏଥିରେ ଆଉ କ'ଣ ସବୁ ବ୍ୟବସ୍ଥା ରହିଛି।
Real estate regulation and development bill ଘର ଓ ଜାଗା କିଣୁଥିବା ଲୋକଙ୍କ ସୁରକ୍ଷା ଏବଂ ବିଲ୍ଡରଙ୍କ ଉପରେ ଲଗାମ ଲଗାଇବାକୁ ଏହି ଆଇନରେ ଯଥେଷ୍ଟ ବ୍ୟବସ୍ଥା ରହିଛି। ଏହା ଅନୁଯାୟୀ ଘର ଓ ଜାଗା କିଣୁଥିବା ଲୋକଙ୍କ ଟଙ୍କାର ସୁରକ୍ଷା ପାଇଁ ଗଠନ ହେବ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି। ଏହା ବିଲ୍ଡରଙ୍କ ବ୍ୟବସାୟର ଟିକିନିକି ହିସାବ ରଖିବ। ସବୁ ବିଲ୍ଡର ଏହି ଅଥରିଟି ଅଧୀନରେ ପଞ୍ଜୀକୃତ ହେବା ବାଧ୍ୟତାମୂଳକ ହେବ। ବିଲ୍ଡରମାନେ ସେମାନଙ୍କ ପ୍ରୋଜେକ୍ଟ ସମ୍ପର୍କିତ ସବୁ ସରକାରୀ ଓ ବେସରକାରୀ କ୍ଲିୟରାନ୍ସ ଆଣିବା ପରେ ଗ୍ରାହକଙ୍କ ପାଇଁ ବୁକିଂ ଆରମ୍ଭ କରିବେ। ପ୍ରୋଜେକ୍ଟ ସମ୍ପର୍କିତ ସବୁ ତଥ୍ୟ ରିଅଲ ଇଷ୍ଟେଟ୍ ସଂସ୍ଥା ନିଜ ୱେବସାଇଟରେ ଦେବାକୁ ବାଧ୍ୟ।
ପ୍ରକୃତରେ ବିଲ୍ଡର ମାନେ ଯାହା କହୁଛନ୍ତି କିମ୍ବା ଡେଭଲପର ମାନେ ଯାହା କମିଟମେଣ୍ଟ କରୁଛନ୍ତି, ସେ ଅନୁସାରେ କାମ କରୁଛନ୍ତି ନା ନାହିଁ, ପବ୍ଲିକ ମାନଙ୍କୁ କେତେ ଦୂର ନିଜ କମିଟମେଣ୍ଟ ଅନୁସାରେ ଡେଲିଭରି ଦେଉଛନ୍ତି ନା ନାହିଁ। ସୋ ୟାର କୌଣସି କିଛି ଗୋଟେ ମେକାନିଜମ ନଥିଲା and it was long felt, very very long felt by across the industry. ଯେଉଁମାନେ ସିନସିୟରଲି କାମ କରୁଥିଲେ, ସେମାନେ ସଦାବେଳେ ଚାହୁଁଥିଲେ ଯେ ଗୋଟେ ଡିସିପ୍ଲିନ ସିଷ୍ଟମ ଏ ଇଣ୍ଡଷ୍ଟ୍ରି ଭିତରକୁ ଆସୁ।
ଏହି ବିଲ୍ ବଳରେ ରିଅଲ ଇଷ୍ଟେଟ୍ ଅଭିଯୋଗର ଶୁଣାଣି ପାଇଁ ପ୍ରତି ରାଜ୍ୟରେ ରିଅଲ ଇଷ୍ଟେଟ୍ ଟ୍ରିବ୍ୟୁନାଲ ପ୍ରତିଷ୍ଠା ହେବ। ବିଲ୍ଡରମାନେ ଗ୍ରାହକମାନଙ୍କଠାରୁ ନେଇଥିବା ଅର୍ଥର 50% ସମ୍ପୃକ୍ତ ପ୍ରୋଜେକ୍ଟରେ ଖର୍ଚ୍ଚ କରିବାକୁ ବାଧ୍ୟ। ଏହି ଅର୍ଥକୁ ଏକ ସ୍ୱତନ୍ତ୍ର ଏସ୍କ୍ରୋ ପ୍ରୋଜେକ୍ଟ ଆକାଉଣ୍ଟରେ ରଖାଯିବ।
ଆଜିକା ଦିନରେ ଏଇ ରେଗୁଲେଟରୀ ବିଲ୍ ଯେତେବେଳେ ଆସିବ, ଦେଖିବେ ଆପଣ ସବୁ ଜିନିଷ ବିଲ୍ଡର ମାନେ ତାଙ୍କର ୱେବସାଇଟ୍ ମାଧ୍ୟମରେ ସବୁ ଡିଟେଲ୍ସ, ଅପଡେଟେଡ୍ ଫିଗର ଡିଟେଲ୍ସ ସବୁ ଦେବେ, ସୋ that ଯେକୌଣସି ଗ୍ରାହକ କିଣିବା ପୂର୍ବରୁ ସେ ୱେବସାଇଟ୍ ଖୋଲିକି ଜାଣିପାରିବ ପ୍ରୋଜେକ୍ଟ ଆପ୍ରୁଭାଲ୍ ଅଛି କି ନାହିଁ, ଏନଭାୟରମେଣ୍ଟ କ୍ଲିୟରେନ୍ସ ନେଇଛି କି ନାହିଁ, ଅନ୍ୟାନ୍ୟ ଯେଉଁ ଯାହା ଯାହା ରିକ୍ୱାରମେଣ୍ଟ କ୍ଲିୟରେନ୍ସ ନେଇଛି କି ନାହିଁ।
ବିଲ୍ରେ କ୍ୟାବିନେଟ୍ ମୋହର ମାରିସାରିଛି। ଏବେ ଏହା ଆଲୋଚନା ପାଇଁ ସଂସଦକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥ ଖୁଣ୍ଟିଆଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।